ଇତିହାସ ରଚିଲେ 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ। ମାତ୍ର 35 ବଲରେ ହାସଲ କଲେ ଶତକ। 14 ବରଷରେ କୋଟି କୋଟି ଟଙ୍କାର ମାଲିକ। ଆଇପିଏଲ୍ 2025ର ସବୁଠାନୁ ଯୁବ ଖେଳାଳି। ଷ୍ଟାଡିୟମରେ ବର୍ଷା କରୁଛନ୍ ଚୌକା ଛକ୍କା। ବ୍ୟାଟିଂ ଦେଖିକରି ଆଶ୍ଚର୍ଯ୍ୟ ହେଉଛନ୍ ଲୁକେ। 14 ବର୍ଷୀୟ ବୈଭବ ଜୟପୁରରେ ଇତିହାସ ରଚିଛନ୍। ମାତ୍ର 35 ବଲରେ ନିଜର ପହେଲା ଶତକ ହାସଲ କରି ଇ ଯୁବ କ୍ରିକେଟର ସମକୁ ଚମକେଇ ଦେଇଛନ୍। ଇ ଚମତ୍କାର ଇନିଂସ ଖେଲିକରି ବୈଭବ ନିଜର ନାଁ ଭାରତୀୟ କ୍ରିକେଟ ଇତିହାସନେ ସ୍ୱର୍ଣ୍ଣ ଅକ୍ଷରନେ ଲିପିବଦ୍ଧ କରିଛନ୍। ଜୟପୁରରେ ଅନୁଷ୍ଠିତ ଇ ମ୍ୟାଚ୍ରେ ବୈଭବ ଆକ୍ରମଣାତ୍ମକ ବ୍ୟାଟିଂ ପ୍ରଦର୍ଶନ କରିଥିଲେ। ଇତିହାସ ରଚିଛନ୍ 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ। ମାତ୍ର 35 ବଲରେ ହାସଲ କଲେ ଶତକ। ଗୋଟେ ଲମ୍ବା ଛକ୍ ମାରିକରି ନିଜର ଶତକ ପୂରଣ କରିଥିଲେ। ତାଙ୍କର ଅସାଧାରଣ ପ୍ରଦର୍ଶନ ଦେଖିକରି ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା ମେଣ୍ଟର ରବି ଦ୍ରାବିଡ଼ଙ୍କର ଖୁସିର ସୀମା ନଥିଲା। ବୈଭବଙ୍କର ଯାତ୍ରା। ବୈଭବ ସୂର୍ଯ୍ୟବଂଶୀ ବିହାରର ଜଣେ ଯୁବ କ୍ରିକେଟର, ଯିଏ ଅଣ୍ଡର 14 ଆର୍ ଅଣ୍ଡର 16 ସ୍ତରରେ ନିଜର ପ୍ରତିଭା ପ୍ରଦର୍ଶନ କରି କ୍ରିକେଟ ଜଗତରେ ଧ୍ୟାନ ଆକର୍ଷଣ କରିଥିଲେ। ତାଙ୍କର ଦ୍ରୁତ ବ୍ୟାଟିଂ ଶୈଳୀ ଆର୍ ଚାପ ଭିତରେ ଶାନ୍ତ ରହିକରି ଖେଲବାର କ୍ଷମତା ତାହାକୁ ଅଲଗାମାନଙ୍କର ଠାନୁ ଅଲଗା କରିଛେ। ଇ ଶତକ ତାଙ୍କର କ୍ୟାରିୟରର ଗୋଟେ ଗୁରୁତ୍ୱପୂର୍ଣ୍ଣ ମାଇଲଷ୍ଟୋନ୍ ହେଇଥିବାର ବେଲକେ ଇଟା ଭାରତୀୟ କ୍ରିକେଟ ଲାଗି ଗୋଟେ ନୂଆ ତାରକାର ଉଦୟକେ ସୂଚେଇଛି। କ୍ରିକେଟ ବିଶେଷଜ୍ଞମାନେ ବୈଭବକୁ ସଚିନ ତେନ୍ଦୁଲକର ଆର୍ ବିରାଟ କୋହଲିଙ୍କର ସାଙ୍ଗେ ତୁଳନା କରିଛନ୍, ଯେନ୍ମାନେ କମ୍ ବୟସ ଥି ବି ସମାନ ପ୍ରକାରର ପ୍ରତିଭା ପ୍ରଦର୍ଶନ କରିଥିଲେ। ଜଣେ ବିଶେଷଜ୍ଞ କହିଛନ୍ ଯେ ବୈଭବଙ୍କର ବ୍ୟାଟିଂରେ ଆକ୍ରମଣାତ୍ମକ ଆର୍ ପରିପକ୍ୱତାର ଗୋଟେ ଅଦ୍ଭୁତ ମିଶ୍ରଣ ରହିଛି। ସେ ଆଇବା ଦିନକେ ଭାରତୀୟ କ୍ରିକେଟରେ ବଡ଼ ନାଁ କରବେ। ଦ୍ରାବିଡ଼ଙ୍କର ଭୂମିକା ବି। ଦ୍ରାବିଡ଼, ଯିଏକି ଇହାଦେ ଯୁବ କ୍ରିକେଟରମାନଙ୍କୁ ମାର୍ଗଦର୍ଶନ କରୁଛନ୍, ବୈଭବଙ୍କର ଇ ସଫଳତାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା କରିଛନ୍ ସେ। ଦ୍ରାବିଡ଼ଙ୍କର ମାର୍ଗଦର୍ଶନରେ ବୈଭବ ନିଜର ଦକ୍ଷତାକେ ଆହୁରି ଉନ୍ନତ କରିପାରିଛନ୍। ମ୍ୟାଚ୍ ପରେ ଦ୍ରାବିଡ଼ କହିଥିଲେ ଯେ ବୈଭବ ଗୋଟେ ଅସାଧାରଣ ପ୍ରତିଭା। ତାଙ୍କର ଇନିଂସ ତାଙ୍କର କଠୋର ପରିଶ୍ରମ ଆର୍ ଉତ୍ସର୍ଗର ପ୍ରମାଣ ବୋଲିକରି ସେ କହିଥିଲେ।
मैं जो भी हूँ अभी यहाँ पे मेरे पेरेंट्स के वजह से ही हूँ। मेरी मम्मी मेरे वजह से मुझे प्रैक्टिस जाना है, 2 बजे सुबह में उठ रही है, 11 बजे सो रही है, 3 घंटा का नींद ले रही है, फिर खाना बना रही है मेरे लिए। पापा उठ रहे हैं, पापा ने काम छोड़ दिया, मेरा बड़ा भाई पापा का काम संभाला, बहुत मुश्किल से घर चल रहा है, पर पापा लगे मेरे पीछे कि नहीं करेगा तुम, करेगा तुम। तो वो भगवान देखते हैं कि मेहनत करने वाले को कभी वो सफलता नहीं मिलती। तो आज वो जो भी रिज़ल्ट दिख रहा है, जो भी सक्सेसफुल हो रहा हूँ मैं, तो मेरे पेरेंट्स के वजह से।
ବ୍ୟୁରୋ ରିପୋର୍ଟ, ଗୁମର ଟିଭି।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି। ସମ୍ବଲପୁର।